ମିଳୁନି ରହସ୍ୟମୟ ମେମୋରି ଚିପ୍। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ମୃତ୍ୟୁ ମାମଲାର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ ପୋଲିସ। ମାତ୍ର ଯେଉଁଥିପାଇଁ ମାନସଙ୍କ ଜୀବନ ଗଲା, ସେହି ରହସ୍ୟମୟ ମେମୋରି ଚିପର ଏଯାବତ ସୁରାକ ପାଇନାହିଁ ପୋଲିସ। ଗତକାଲି ମୃତ ମାନସଙ୍କ ରଣପୁର ନିକଟସ୍ଥ ଘରକୁ ସର୍ଚ୍ଚ କରାଯାଇଥିବା ବେଳେ ମେମୋରି ଚିପ୍ ସମ୍ପର୍କିତ କୌଣସି ତଥ୍ୟ ପୋଲିସର ହସ୍ତଗତ ହୋଇପାରିନଥିଲା। ଅନ୍ୟପଟେ ମାନସଙ୍କ ଅର୍ଦ୍ଧଦଗ୍ଧ ଚପଲ ଓ ୟୋର ଫୋନକୁ ଚିହ୍ନଟ କରିଥିଲେ ମୃତ ମାନସଙ୍କ ସ୍ତ୍ରୀ ଓ ପରିବାର ଲୋକ। ମେମୋରି ଚିପରୁ କିଛି ଆପତ୍ତିଜନକ ଫଟୋ କାଢିସାରିବା ପରେ ମେମୋରି ଚିପଟି ମାନସ ତାଙ୍କ ପାଖରେ ରଖିଥିବା ତଦନ୍ତ ବେଳେ ଜଣାପଡ଼ିଥିଲେ ମଧ୍ୟ ତାହାର ପତ୍ତା ମିଳିପାରୁନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ଯେଉଁଥିପାଇଁ ମାନସଙ୍କ ମୃତ୍ୟୁ ହୋଇଛି ତା'ର ସୁରାକ ପୋଲିସ ପାଇପାରିବ କି ନାହିଁ? ମାନସ ମୃତ୍ୟୁ ମାମଲାରେ କୌଣସି ଚାକ୍ଷୁଷ ପ୍ରମାଣ ନଥିବା ବେଳେ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇ ଅଭିଯୁକ୍ତଙ୍କ ବିରୋଧରେ କୋର୍ଟରେ ବିଚାର ହେଲା ବେଳେ କିଭଳି ଯୁକ୍ତି ଉପସ୍ଥାପନ କରିବ ପୋଲିସ, ତାହା ହିଁ ବଡ଼ ପ୍ରଶ୍ନବାଚୀ। ତେବେ ଦେଖିବାକୁ ବାକି ରହିଲା, ରାଜ୍ୟରେ ହେଉଥିବା ଅନ୍ୟ ମାମଲା ପରି ମୃତ ମାନସଙ୍କ ପରିବାର ନ୍ୟାୟ ପାଇବେ ନା ଅଭିଯୁକ୍ତମାନେ ଆଇନର ଗଳା ବାଟରେ ଖସିଯିବେ, ତାହା ହିଁ ସମୟ କହିବ। ବ୍ୟୁରୋ ରିପୋର୍ଟ, ANS Odia.